ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ଆଠମଲ୍ଲିକ ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି ମହାଶିବରାତ୍ରି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରେ ଖୁବ୍ ଧୁମଧାମରେ ବାବା ନୀଳକଣ୍ଠେଶ୍ୱରଙ୍କ ବାର୍ଷିକ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଭକ୍ତମାନେ ନିଜ ନିଜର ମାନସିକ ପୂରଣ ନିମନ୍ତେ ମହାପ୍ରଭୁ ବାବା ନୀଳକଣ୍ଠେଶ୍ୱରଙ୍କ ଠାରେ ଦୀପ ଦାନ କରି ରାତ୍ର ଉଜାଗର ରହି ବାବାଙ୍କଠାରୁ ଆଶିଷ ଭିକ୍ଷା କରିଥାନ୍ତି। କେଉଁଠାରେ ନାମ ସଂକୀର୍ତ୍ତନୀୟ ତ କେଉଁଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଲା, ଘୁଡ଼ୁକି, ବାଦଦଣ୍ଡ, ମେଲୋଡି ଅପେରା ପକାଇ ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମୟ ବିତେଇଥାନ୍ତି। ପ୍ରସିଦ୍ଧ ଶୈବପୀଠ ଦେଉଳଝରି ସମେତ ବଡ଼ସିଙ୍ଗି, ପାଇକସାହି, କନ୍ତପଡ଼ା, କୁତୁଲୁସିଙ୍ଗା, କୁନି ମାତା ଶିବ ମନ୍ଦିର, କୁଣ୍ଡାଝୁରି ମାତା ଶିବ ମନ୍ଦିର, ଠାକୁରଗଡ଼, ହତାଶିମିଳି, ଖମାର, କୁତିବାସପୁର, ଆମ୍ବସରମୁଣ୍ଡା, ବାସୁଦେବପୁର ଶିବ ମନ୍ଦିର ମାନଙ୍କରେ ଖୁବ୍ ଧୁମଧାମରେ ମହାଶିବରାତ୍ରି ପାଳିତ ହୋଇଯାଇଛି। କେଉଁଠାରେ ଅରୁଆ ଅନ୍ନ ତ କେଉଁଠାରେ ଫଳମୂଳ ସହିତ ଉଖୁଡ଼ା ଭୋଗ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ଆଠମଲ୍ଲିକ ଠାକୁରଗଡ଼ ପୋଲିସଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାରେ ମହାଶିବରାତ୍ରି ପାଳିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ପୁରାତନ ଶୈବପୀଠ ବଡ଼ି ସିଙ୍ଗି ଗ୍ରାମବାସୀଙ୍କଠାରୁ ପ୍ରତିକ୍ରିୟା ନେବା, ବାବା ନୀଳକଣ୍ଠେଶ୍ୱରଙ୍କ ମହାତ୍ମ୍ୟ କ'ଣ ରହିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ସଭାପତି ଭୁବନ ବେହେରା, ସମ୍ପାଦକ ଅଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ, ପୂଜକ ମଧ୍ୟ ଅଛନ୍ତି। ଆମର ଇଏ ହେଉଛି ପୁରୁଣା ମନ୍ଦିର, ରାଜୁଡ଼ା ଅମଳର ମନ୍ଦିର। ଏ ଠାକୁରଙ୍କର ମହିମା ଆଜ୍ଞା ବହୁତ ବହୁତ ଦୂର ଦୂରାନ୍ତରୁ ଆସିକି ଏଠି ମାନସିକ କରିକି ଆମର ତାଙ୍କର କାର୍ଯ୍ୟ ସଫଳ ହେଇଯାଉଛି, ଯାହାଫଳରେ କି ଠାକୁରଙ୍କର ମହିମା ଆଜ୍ଞା ଅନେକ। କିନ୍ତୁ ଆମ ଗାଁରେ ଯେତିକି ଅଛନ୍ତି ଲୋକବାକ, ସେଇ ତାଙ୍କର ସେଇ ଯତ୍କିଞ୍ଚିତ ପାରିଶ୍ରମିକକୁ ଦେଇକରି ମନ୍ଦିରଟିକି ଗଠନ କରିଛନ୍ତି ଆଜ୍ଞା। ଇଏ ପୁରୁଣା ମନ୍ଦିର, ରାଜୁଡ଼ା ଅମଳର ମନ୍ଦିର। ଇଏ କ'ଣ ହେଉଛି, ଯେତେବେଳେ ଠାକୁରଙ୍କୁ ଗୋଟେ ଆମେ ଜାଣିଛୁ, ସେତେବେଳେ ସମୟରେ ଲୋକ ଚାଲି ଚାଲି, ରାସ୍ତାଘାଟ ନଥିଲା, ଚାଲି ଚାଲି ଆସିକି ବାଟରେ ମଧ୍ୟ ଶୋଇ ପଡ଼ିଛନ୍ତି ଏବଂ ସେଠୁ ବର ପାଇକିରି ବରପ୍ରାପ୍ତ ହେଇକି ସଫଳ ହେଇକି ଯାଇଛନ୍ତି ଆଜ୍ଞା। ଠାକୁରଙ୍କର ମହିମା ଅନେକ ଆଜ୍ଞା, କ'ଣ କହିବି, ଠାକୁରଙ୍କ ତ ମହିମା ଅନେକ। ତ ଜାଗର ଯାତ୍ରାରେ ଫଙ୍କସନ୍ ଅଛି, ବାଦିଦଣ୍ଡ, ଶୁଳେଇପାଳ ଏବଂ ଆମର ଇଏ ରନ୍ତଲେଇ ଦଣ୍ଡ ଦୁଇଟି ଆଜି ପରିବେଷଣ କରିବେ। ତା ସହିତ ଜଜ୍ ବି ଡକାଯାଇଛି। ତେଣୁ ଶାନ୍ତି ଶୃଙ୍ଖଳାରେ ଆମ ଗାଁ ସମସ୍ତ ସହଯୋଗରେ ଏହି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଟି ପରିଚାଳନା କରାଯାଉଛି। ମନ୍ଦିର ଯିଏ ପୂଜକ ଅଛନ୍ତି, ସେମିତି ତାଙ୍କ ପାଇଁ ଗାଁର କିଛି ଫଣ୍ଡିଂ ବ୍ୟବସ୍ଥା କରାଯାଇନାହିଁ। ତାଙ୍କର ଯେତିକି ଯେଉଁ ପ୍ରକାର ଦର୍ଶନୀ ଆସନ୍ତି, ଦର୍ଶନାବଳୀ ଆସି ଯାହା ଆସନ୍ତି, ଯେଉଁ ଯତ୍ କିଞ୍ଚିତ ଦିଅନ୍ତି, ଯାହା କିଛି ସେଥିରେ ସେ ତାଙ୍କର ରୋଜଗାର ମେଣ୍ଟେନ କରନ୍ତି, କିନ୍ତୁ ପେଟ ପୁରେ ନାହିଁ ତାଙ୍କର। କିନ୍ତୁ ସେମିତି କିଛି ତାଙ୍କର ଆର୍ଥିକ ସହାୟତା ତାଙ୍କ ପାଇଁ ମଧ୍ୟ କରାଯାଇ ନାହିଁ। ଏଇଠି ମନ୍ଦିର ପ୍ରତି ସରକାରଙ୍କ କୃପା ଦୃଷ୍ଟି ଆଜ୍ଞା କିଛି ନାହିଁ। ଲୋକଲୋଚନକୁ ଜମା ଆସିପାରିନି ଆଜ୍ଞା। ସେଇଟା ଦୁଃଖର କଥା ଯେ ଲୋକଲୋଚନକୁ ଆସି, ଏ ପୁରୁଣା ମନ୍ଦିର ହେଲେ ମଧ୍ୟ ଲୋକଲୋଚନକୁ ଆସିପାରିନି।
ଦୀର୍ଘ କେତେ ବର୍ଷ ହେବ ମନ୍ଦିର ସ୍ଥାପନ ହେଉଛି?
ପାଖାପାଖି 150 ବର୍ଷର ପୁରୁଣା ମନ୍ଦିର ଇଏ ଆଜ୍ଞା, ରାଜୁଡ଼ା ଅମଳର ମନ୍ଦିର ଆଜ୍ଞା।
ଆପଣ କ'ଣ କହିବେ?
ସରକାରଙ୍କୁ ନିବେଦନ କରୁଛି ଆପଣଙ୍କ ଫୋକସ୍ ମାଧ୍ୟମରେ, କେମିତି ଆମ ଏ ମନ୍ଦିରର ରାସ୍ତାଟିଏ ତିଆରି ପାଇଁ ତାର ବ୍ୟବସ୍ଥା କରିବେ ଏବଂ ଆମର ପରିଚାଳନା ପାଇଁ ବାଉଣ୍ଡ୍ରି ଟିକେ ହେଇପାରିନି, ବାଉଣ୍ଡ୍ରି ଟିକେ ଯଦି ହୁଅନ୍ତା ଏବଂ ଅନ୍ୟାନ୍ୟ କିଛି ମହାପାତ୍ରଙ୍କ ପାଇଁ ଯଦି କିଛି ଗୋଟେ ତାଙ୍କ ପାଇଁ ଆର୍ଥିକ ବ୍ୟବସ୍ଥାର କିଛି ଗୋଟେ କରନ୍ତେ, ତାହେଲେ ଆମ ଗାଁ ଉପକୃତ ହୁଅନ୍ତେ ଏବଂ ମନ୍ଦିରର ପ୍ରତ୍ୟେକ ଦର୍ଶନ ବେଳେ ତାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇପାରନ୍ତା ବୋଲି ମୁଁ ଆପଣଙ୍କ ନିକଟରେ ଏହା ପରିପ୍ରକାଶ କରୁଅଛି।
ମୁଁ ଏଇ ଗ୍ରାମବାସୀର, ମୁଁ ଜଣେ ପୂଜକ ହିସାବରେ ଗ୍ରାମବାସୀରେ ଅଛି। ତାପରେ ଆମର ଏଇ ନୀଳକଣ୍ଠେଶ୍ୱର, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର, ଏ ବହୁତ ପୁରାତନ ମନ୍ଦିର, ବହୁତ ପୂର୍ବର ମନ୍ଦିର। ଆଉ ଆମର ଯେତିକି ଗ୍ରାମବାସୀ ବସବାସ କରି ଆସୁଛୁ, ଭଗବାନଙ୍କ ଦୟାରୁ ଆଖପାଖ ଗାଁ ଭାଇମାନଙ୍କ ସହାୟତାରେ କିଛି କିଛି ଠାକୁରଙ୍କର ଉତ୍ସାହ ଆନନ୍ଦ ଚାଲିଛି। ଆଜି ମହାଶିବରାତ୍ରି ତ ଆମର ବିଭିନ୍ନ ପ୍ରକାର ଆୟୋଜନ ଅଛି। ଆଉ ମା ଭଉଣୀ ଆସିବେ, ଦୀପ ଧୂପ ଜାଳିବେ, ତାପରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ଦଣ୍ଡ ନୃତ୍ୟ ଏସବୁ ଆୟୋଜନ ଅଛି। କିନ୍ତୁ ଇଏ ସରକାରକୁ ଆମେ ନିବେଦନ କରୁ ଯେ କିଛି କିଛି ଆମ ମନ୍ଦିର ପାଇଁ, ଏ ଅନୁଷ୍ଠାନ ପାଇଁ କିଛି ସହାୟତା କଲେ ଆମେ ବହୁତ ଖୁସି ହୁଅନ୍ତୁ ଆଜ୍ଞା।